ପରିବେଶ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ। ରଥଟଣା ଆରମ୍ଭ ହୋଇଗଲା। ନନ୍ଦିଘୋଷ ରଥରେ ବିରାଜିତ ଚକାଡୋଳା କାଳିଆ ଠାକୁରଙ୍କ ରଥଟଣା ଆରମ୍ଭ ହୋଇଗଲା ଏବଂ ରଥକୁ ଟାଣି ଟାଣି ନେଉଛନ୍ତି ଅଗଣିତ ଭକ୍ତ। ଭକ୍ତ ମନର କଥା କହୁଥିଲା ଯେ କିଭଳି ଭାବେ ଜଣେ କିଏ ଭକ୍ତ ରହିଯାଇଥିଲେ, ବୋଧହୁଏ ରଥ ରହିଯାଇଥିଲା ମାଉସୀ ମା ମନ୍ଦିର ସମ୍ମୁଖରେ ଏବଂ ଆଜି ସକାଳୁ ସକାଳୁ ରଥ ଟଣା ଯାଉଛି। ଆପଣ ଦେଖିପାରୁଥିବେ ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ଭିତରେ ରଥ ଘଣ୍ଟ ଘଣ୍ଟାର ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ, ଘଣ୍ଟ ଘଣ୍ଟାର ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ଏବଂ ତାରି ଭିତରେ ରଥ ଗଡ଼ି ଗଡ଼ି ଚାଲିଛି ମାଉସୀ ମା ମନ୍ଦିରରୁ ଆପଣଙ୍କର ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ଗଡ଼ି ଗଡ଼ି ଚାଲିଛି। ଏବଂ ଏଭଳି ଏକ ସୁନ୍ଦର ପରିବେଶ ଭିତରେ ଭକ୍ତ ରୁଣ୍ଡ ହେଇଛନ୍ତି, ଭକ୍ତକୁ ଭକ୍ତ ଟାଣି ଟାଣି ନେଉଛନ୍ତି, ଆଗକୁ ଆଗକୁ ନେଉଛନ୍ତି। ଇଏ ହେଉଛି ସେଇ ପରିବେଶ ଏବଂ ସେଇ ଆଧ୍ୟାତ୍ମିକ ପରିବେଶ ଭିତରେ ମହାପ୍ରଭୁଙ୍କ ରଥ ଗଡ଼ି ଗଡ଼ି ଚାଲିଛି। ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମସ୍ଥାନ, ଜନ୍ମଲୀଳା ଆରମ୍ଭ ହେଇଯିବ। ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ସମ୍ପନ୍ନ ହେବା ପରେ ଆପଣଙ୍କର ଗୋପାଳ ବଲ୍ଲଭରେ ମହାପ୍ରଭୁ ଖଇ, କୋରା, ବଡ଼କୋରା, ସାନକୋରା ଆଦି ମହାପ୍ରଭୁଙ୍କୁ ଭୋଗ ଲାଗିଥିଲା ଏବଂ ତାପରେ ନନ୍ଦିଘୋଷ ରଥ ଗଡ଼ିଥିଲା ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ। ଇଏ ହେଉଛି ତାର ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ। କ'ଣ କହିବା?
ଜୟ ଜଗନ୍ନାଥ। ମୁଁ ସମସ୍ତ ଓଟିଭି ଏବଂ ପୁରା ଦର୍ଶକ ଯେଉଁ ଅଛନ୍ତି, ଅଗଣିତ ଦର୍ଶକ ଜଗନ୍ନାଥ ପ୍ରେମୀ, ସମସ୍ତଙ୍କୁ ମୁଁ ବଡ଼ଦାଣ୍ଡରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ କରୁଛି। ଦେଖନ୍ତୁ, କାଲି ଜଗା ଚାହିଁନଥିଲା, ଜଗା ରହିଥିଲା ବଡ଼ଦାଣ୍ଡରେ। ଯେଉଁ ଭକ୍ତମାନେ କାଲି ଯେଉଁ ଗରମରେ ଆସିପାରିନଥିଲେ, ଆଜି ମଧ୍ୟ ପୁଣି ଦେଖିବେ ସେଇ 15 ଲକ୍ଷ 20 ଲକ୍ଷ ଲୋକ। 42 ଡିଗ୍ରୀ କାଲି ମୋଟେ ମାନେ ସ୍ପର୍ଶ କରିନଥିଲା ଦେହକୁ। ସେଇ ଜଗନ୍ନାଥର ଯେଉଁ ଅଛି ଆମର ଚକାଡୋଳାର ଆଶୀର୍ବାଦ, ସେଇ ଚକାଡୋଳା ଆଶୀର୍ବାଦ ପାଇବା ପାଇଁ ଅଗଣିତ ଭକ୍ତମାନେ ଆମେ ଆଜି ଶ୍ରୀମନ୍ଦିରର ବଡ଼ଦାଣ୍ଡରେ ଆମେ ଛିଡ଼ା ହେଇଛୁ ଏବଂ ଜଗନ୍ନାଥଙ୍କର ସେଇ ଅପାର କୃପା ଲାଭ କରୁଛୁ।
ନିଶ୍ଚିତ ସେ ଜଗନ୍ନାଥଙ୍କ ଅପାର କୃପା। କ'ଣ କହିବା?
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ରାଜ୍ୟବାସୀଙ୍କ ତରଫରୁ ନିବେଦନ କରୁଛି, ପ୍ରଭୁ ଆମକୁ ଏ ନବୀନ ବାବୁଙ୍କ ମୁଣ୍ଡରେ ଭଲ ଚିନ୍ତାଧାରା ପୁରାନ୍ତୁ, ଯେମିତି ଟାଟା ପାୱାରରୁ ଆମକୁ ରକ୍ଷା କରିବେ।
ଇଏ ଆପଣ ଦେଖିପାରୁଥିବେ ଭକ୍ତ କିଭଳି ଭାବେ ରୁଣ୍ଡ ହେଇଛନ୍ତି ଏବଂ ଟାଣି ଟାଣି ନେଉଛନ୍ତି। କ'ଣ କହିବା ମା, ମନରେ କେତେ ଖୁସି, କେତେ ଆନନ୍ଦ?
ହଁ, ମା ଜଗନ୍ନାଥଙ୍କ ଦୟାରୁ ଦର୍ଶନ କରିପାରୁଛୁ, ବଡ଼ ଶାନ୍ତି ଲାଗୁଛି। ଆଉ ମୋର ଗୋଟେ ଅନୁଭୂତି ଅଛି, ବୁଝିଲେ। ଆଉ ସେ ଅନୁଭୂତି, ଯେତେବେଳେ ଫାଷ୍ଟରେ ମୁଁ ବଡ଼ ଏକାଦଶୀ କରିଥିଲି, ଆସିଥିଲି ଶ୍ରୀମନ୍ଦିରକୁ ଦର୍ଶନ କରିଥିଲି, ସେତେବେଳେ ମହାପ୍ରଭୁଙ୍କ ରଥକୁ ନଡ଼ିଆ ବଢ଼େଇଥିଲି। ସେତେବେଳର ଆନନ୍ଦ କହିଲେ ନ ସରେ। ଆଉ ସେ ଆନନ୍ଦ ଆଉ ମିଳୁନି, ବୁଝିଲ। ହେଲେ ମହାପ୍ରଭୁଙ୍କୁ ଦର୍ଶନ କରି ଏବେ ବଡ଼ ଆନନ୍ଦ, ଶାନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଗୋବିନ୍ଦ ଗୋପାଳ ଶ୍ୟାମ ସୁନ୍ଦର ରାଧେ।
ନିଶ୍ଚିତ ଦେଖିପାରୁଥିବେ ଜଗନ୍ନାଥଙ୍କ ରଥ ଗଡ଼ି ଗଡ଼ି ଚାଲିଛି।
ହଁ, ବଡ଼ ଖୁସି ଲାଗୁଛି, ଆସିକି ଭଲ ଲାଗିଲା, ସବୁ ଦର୍ଶନ କଲୁ, ଖୁସି ଲାଗିଲା ସବୁ ଶ୍ରଦ୍ଧାରେ। ଜଗନ୍ନାଥ ମଙ୍ଗଳ କରତୁ, ସଂସାର ମଙ୍ଗଳ କରତୁ, ସଂସାର ଉଦ୍ଧାର। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେନ ସଂସାର ମଙ୍ଗଳ କରତୁ।
ଆହୁରି ଅନେକ ଭକ୍ତ ରୁଣ୍ଡ ହେଇଛନ୍ତି ଏବଂ ସବୁ ଭକ୍ତଙ୍କ ମନରେ ଗୋଟିଏ ଇଚ୍ଛା,
ଜୟ ଜଗନ୍ନାଥ।
ନିଶ୍ଚିତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ପରିବେଶ ଗୋଟେ ଆଧ୍ୟାତ୍ମିକମୟ ପରିବେଶ।